ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଓଡ଼ିଶା ଅଗ୍ନିଶମ ବିଭାଗ। ସମସ୍ତ ପ୍ରକାର ଉପକରଣ, ଗାଡ଼ି, କାର୍ଯ୍ୟାଳୟ, କର୍ମଚାରୀ ଆଦି ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ ଅଛି। କିନ୍ତୁ ଏଠାରେ ବହୁ ବର୍ଷ ହେଲା 101 ନମ୍ବରଟି ଲାଗେ ନାହିଁ। ଏପରି ସ୍ଥଳେ କୌଣସି ପ୍ରକାର ଅଘଟଣ ଘଟିଲେ ବାଇକ୍ କିମ୍ବା ସାଇକେଲରେ ଦୌଡ଼ି ଆସି ଜଣାଇଥାନ୍ତି ଲୋକେ, ଯାହାଫଳରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ଗଲାବେଳକୁ ବହୁତ କ୍ଷତି ହୋଇସାରିଥାଏ। ବାରମ୍ବାର 101 କିମ୍ବା ଲ୍ୟାଣ୍ଡଫୋନ୍ ପାଇଁ ଗୁହାରି କରିଥିଲେ ବି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ ହୋଇଛି।
ଆମେ ବଣେଇବାସୀଙ୍କ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନେ ଅଗ୍ନିଶମ ବିଭାଗକୁ 101 ନମ୍ବର ଯଦି ଦେଲେ ଆମେ ତୁରନ୍ତ ତାଙ୍କୁ କଲ୍ କରିକି କୌଣସି ଜାଗାରେ ସେମାନେ ଯାଇ ପହଞ୍ଚି ପାରନ୍ତେ ଏବଂ ଧନ ଜୀବନ ରକ୍ଷା ହୋଇପାରନ୍ତା।
ସେଟା ଏକ୍ସଚେଞ୍ଜ ହେଇକି ନଦୀ ପାଖ ବ୍ରିଜ୍ ପାଖକୁ ଯାଇଛି। ଆଉ ଯେଉଁ 101 ନମ୍ବର ଅଛି ସେଇଟା ଲଗେଇଲେ ଲାଗୁନାହିଁ। ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ, କିନ୍ତୁ ସାଙ୍ଗସାଥି ଦ୍ୱାରା ଯେଉଁ କଲ୍ କରିକିରି ପଚାରି ବୁଝିଲା ବେଳକୁ ବହୁତ ଲେଟ୍ ହେଇଯାଉଛି।
ବଣାଇ ଟାଉନ୍‌ରେ ଅଗ୍ନିକାଣ୍ଡ ହେଲେ ବିଭାଗ ପାଖରେ ଶୀଘ୍ର ଖବର ପହଞ୍ଚିଥାଏ, କିନ୍ତୁ ଯଦି କୌଣସି ଗାଁ ଗହଳିରେ ଅଘଟଣ ହୁଏ ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ଅଭିଯୋଗ ହୋଇଛି। ସେପଟେ 101 ନମ୍ବର ପାଇଁ ବହୁବାର ଲେଖିକି ଜଣାଇଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ତାଙ୍କ କଥା ଶୁଣୁନଥିବା ବଣାଇ ଅଗ୍ନିଶମ ଅଧିକାରୀ କହିଛନ୍ତି। କାର୍ଯ୍ୟାଳୟରେ ଏକ ସିମ୍ ଲଗା ଫୋନ୍ ଥିଲେ ବି ତା ନମ୍ବର କେହି ଜାଣିନାହାନ୍ତି ଓ କରେଣ୍ଟ ନଥିବା ବେଳେ ତାହା ବନ୍ଦ ହୋଇଯାଇଥାଏ ବୋଲି ସେ କହିଛନ୍ତି।
ତାର ମାନେ crore lakhs of property loss ହେଲା ପରେ ତ ଏଇ ପ୍ରକାର ଯେଉଁ ଜିନିଷ ହେଉଛି, 101ର ଅନୁପସ୍ଥିତି ପାଇଁ ବୋଲି ଲୋକ ବହୁତ କିଛି ହଇରାଣର ସମ୍ମୁଖୀନ ହେଉଛନ୍ତି। ସେ ଲୋକ ବର୍ତ୍ତମାନ ଇନ୍ସୁରାନ୍ସ ଅଫିସ୍ ଦୌଡ଼ି ଦୌଡ଼ି ପ୍ରାନ୍ତ ହେଇଯାଉଛି। LIC କୁହନ୍ତୁ କି ଇନ୍ସୁରାନ୍ସ କୁହନ୍ତୁ, ଯାହା ବି କୁହନ୍ତୁ, ଆମେ ଚାହୁଁଛୁ 101ଟାକୁ ଅପରେଟିଭ୍ କରାଯାଉ କିମ୍ବା ନତୁବା ପବ୍ଲିକ୍ ସାର୍କୁଲେସନ୍ କରି ଗୋଟେ ନମ୍ବର, ପର୍ଟିକୁଲାର ନମ୍ବର ଦିଆଯାଉ, ଯେଉଁ ନମ୍ବର କି ରେସ୍ପଣ୍ଡ କରିବ।
ସବୁବେଳେ ତ ଆମେ ସଜାଗ ହେଇକି ଅଛୁ, ଯେହେତୁ ଇନଫର୍ମେସନ୍ ଟିକେ ଡେରିରେ ଆସେ, ତ ସେଇ ହିସାବରେ ଆମେ ବେଳେବେଳେ ବିଳମ୍ବରେ ବି ପହଞ୍ଚୁ। ତ ସେଇଥିପାଇଁ ଯଦି 101 ନମ୍ବର ଆମର ବଣାଇ ଫାୟାର ଷ୍ଟେସନ ଯଦି ପ୍ରୋଭାଇଡ଼ କରାଯାଇପାରିଲା, ତାହେଲେ ନିଶ୍ଚିତ ଭାବରେ ଇନଫର୍ମେସନ୍ ବି ବହୁତ ଜଲ୍ଦି ଆସିବ। ଆଉ ଯେହେତୁ ଆମେ ଏମର୍ଜେନ୍ସି ସର୍ଭିସ୍, ଆମେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବୁ ଏବଂ ପବ୍ଲିକକୁ ସେବା ଯୋଗାଇ ପାରିବୁ।
କେବେ ପ୍ରଶାସନର ଆଖି ଖୋଲିବ ଓ ଲୋକଙ୍କୁ 101ର ସୁବିଧା ମିଳିବ, ତାକୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।